ହ୍ୟାଲୋ ଗାଏଜ୍, ମୁଁ ହର। ଚାଲନ୍ତୁ ଆଜି ଯିବା ନନ୍ଦନକାନନ ବୁଲି ଦେଖି ଆସିବା। ଏଇଟା ହେଉଛି ମେନ୍ ଗେଟ୍। ଲୋକଙ୍କ ଭିଡ଼ ବି ଆସ୍ତେ ଆସ୍ତେ ଲାଗିଲାଣି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଟା ହେଉଛି ଟିକେଟ୍ କାଉଣ୍ଟର ଘର। ଏଠି ବୋର୍ଡ଼ ମରା ହେଇଛି, ସବୁ ଲିଷ୍ଟ ମରା ହେଇଛି, ପ୍ରାଇସ୍ ଲିଷ୍ଟ। 50 ଟଙ୍କା ଫ୍ୟାମିଲି ପ୍ଲାନିଂ ପାଇଁ ଅଛି। ଦେଖନ୍ତୁ, ଏଠି ବୋର୍ଡ଼ରେ ସବୁ ଲେଖା ହେଇଛି ଟିକେଟ୍। ଆପଣ ଦେଖିକି ଟିକେଟ୍ କାଟିପାରିବେ। ଏଣ୍ଟ୍ରି ଟିକେଟ୍। ଗୋଟେ ବଡ଼ ଏଲଇଡି ବି ଲାଗିଛି, ଆପଣ ଦେଖନ୍ତୁ। ଯାତ୍ରୀମାନଙ୍କ ସୁବିଧା ପାଇଁ ଗୋଟେ ବଡ଼ ଏଲଇଡି ଲାଗିଛି, ଦେଖିପାରୁଥିବେ ଆପଣ। ଚାଲନ୍ତୁ ଆଗକୁ ଯିବା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ଏଇଟା ଆଉ ଗୋଟେ ସେକେଣ୍ଡ ଗେଟ୍ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଉପରେ ବାଘର ଚିତ୍ର ଅଛି, ପ୍ରତିମା ଅଛି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କୋଉ ଭଳିଆ ଦୃଶ୍ୟ। ମୁଁ ତ ସକାଳୁ ସକାଳୁ ପହଞ୍ଚି, 9:20ରେ ଆସି ପହଞ୍ଚି। ଇଏ ହେଉଛି ଏସ୍ବିଆଇର ଗୋଟେ ATM ଏଠି ଶାଖା ଖୋଲାଯାଇଛି। ଆପଣ ପଇସା ଏଠି ଚାହିଁଲେ ବି ଏଠି ଉଠାଇ ପାରିବେ। ଏ ସାମାନ ଘର, କ୍ଲକ୍ ରୁମ୍। ପ୍ଲାଷ୍ଟିକ ବୋତଲ ନିୟନ୍ତ୍ରଣ କେନ୍ଦ୍ର। ଆପଣ ପ୍ଲାଷ୍ଟିକ ବୋତଲ କିମ୍ବା ପଲିଥିନ୍ ଭିତରକୁ ନେଇପାରିବେ ନାହିଁ, ଏଇଟା ହିଁ ଜମା ଦେବାକୁ ପଡ଼ିବ। ଏଇଟା ହେଉଛି ଏଣ୍ଟ୍ରି, ପ୍ରବେଶ ପଥ। ଆପଣ ଟିକେଟ୍ ନେଇସାରିଲା ପରେ ଏଠି ପ୍ରବେଶ କରିବେ ଏଇ ଗେଟ୍ ବାଟ ଦେଇ। ଦେଖନ୍ତୁ, ବୋର୍ଡ଼ ଲାଗିଛି। ଏଠି ବୋର୍ଡ଼ରେ ବି ଲେଖା ହେଇଛି, ଦେଖନ୍ତୁ, plastic free area. Zoo museum ଡାହାଣ ପଟରେ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ଆଗକୁ ଯିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ ଗୋଟେ ସୁନ୍ଦର ଫୁଲ ବଗିଚା। ଗେଣ୍ଡୁ ଫୁଲଠୁ ଆରମ୍ଭ କରି ଅନ୍ୟାନ୍ୟ ଫୁଲ ଧାଡ଼ିକା ଧାଡ଼ି ଭାବରେ ସୁନ୍ଦର ଭାବରେ ରଖାଯାଇଛି, ଯାହା ଆପଣ ମନକୁ ବିମୋହିତ କରିନେବ। ସତରେ ପରିବେଶଟି ଅତି ସୁନ୍ଦର ଏବଂ ମନୋହର ଲାଗୁଛି। ଯେଉଁମାନେ ନନ୍ଦନକାନନ ତ ପ୍ରାୟ ଲୋକଙ୍କ ଭିଡ଼ ଜମିଥାଏ ଏଇ ଶୀତ ଋତୁରେ। ଦେଖନ୍ତୁ କୋଉଭଳି ଭାବରେ ଫୁଲ ସଜାଯାଇଛି ପଡ଼ିଆରେ ଏବଂ ତାର ଯତ୍ନ ବି ନିଆଯାଉଛି। ଏଇଟା ହେଉଛି ସେଣ୍ଟର ମୁଖ୍ୟ ଏଣ୍ଟ୍ରି କଲା ଭିତରେ ଏଇଟା ହେଉଛି ୱାଟର ପାର୍କ। ଏଠି ବିଭିନ୍ନ ଲୋକମାନେ ସେଲ୍ଫି ନିଅନ୍ତି। ଅତି ସୁନ୍ଦର ଲାଗେ ଏ ଜାଗାଟା ଦେଖିଲା ବେଳକୁ। ଦେଖନ୍ତୁ, ଲୋକମାନେ ବି ସେଲ୍ଫି ନେଉଛନ୍ତି, ଆପଣ ଦେଖିପାରୁଥିବେ। ଏ ଲେଫ୍ଟ ସାଇଡ଼୍ ଦିଗରେ ଯେଉଁ ରୋଡ଼ଟା ପଡ଼ିଛି, ଆପଣ ଚାହିଁଲେ ଏଠି ବାଘ, ସିଂହ, ହାତୀ ସେଇପଟେ ସବୁ ଅଛନ୍ତି। ଇଲେକ୍ଟ୍ରିକ୍ ଭେହିକିଲ୍ ବି ଦେଖିଲେ, ଇଲେକ୍ଟ୍ରିକ୍ ଭେହିକିଲ୍ ଗାଡ଼ି ଅଛି ଏଠି, ଆପଣ ଦେଖିବାକୁ ପାଇଲେ। ଆପଣ ଚାହିଁଲେ ଏଠି ବୁକିଂ କରିକିରି ସେଥିରେ ବୁଲିପାରିବେ। ଲେ ଆଉଟ୍ ମ୍ୟାପ୍ ଏଠି ଅଛି। ଲେ ଆଉଟ୍ ମ୍ୟାପ୍ ଦେଖିକିନା ଆପଣ ବୁଲିପାରିବେ, ନଚେତ ଆପଣ ସବୁ ଜିନିଷ କଭର କରିପାରିବେ ନାହିଁ। ଆପଣ ଏହାକୁ ଫଲୋ କରି ଦେଖିବେ ଏବଂ ସେଇ ହିସାବରେ ଯିବେ ଦେଖିବା ପାଇଁ। ଗୋଟେ ବଡ଼ ରେଷ୍ଟୁରାଣ୍ଟ ଆପଣଙ୍କୁ ଦେଖିବାକୁ ପାଇବେ ଡାହାଣ ସାଇଡ଼୍ରେ। ଠିକ୍ କିଛି ବାଟ ଗେଟ୍କୁ ଏଣ୍ଟ୍ରି କଲା ପରେ ଡାହାଣ ସାଇଡ଼୍ରେ ଯେଉଁ ଫୁଲ ବଗିଚା ଦେଖିଲେ, ତାର ଠିକ୍ କଡ଼େ କଡ଼େ ଏ ଦେଖନ୍ତୁ, ଏଇ ସାମ୍ନାରେ ଆପଣ ଦେଖିବାକୁ ପାଇବେ ବାଁ ପଟେ ପୁଣି ଗୋଟେ ଫୁଲ ବଗିଚା ଏବଂ ଡାହାଣ ପଟରେ ଇଏ ଦେଖନ୍ତୁ, ଇଏ ଗୋଟେ ଫୁଲ ବଗିଚା ଯେଉଁ ପ୍ରଥମ ଦେଖେଇଥିଲି। ଦେଖ, ସୁନ୍ଦର ଭାବରେ କିଭଳି ଫୁଲ ବଗିଚାଟି ହେଇଛି। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣଙ୍କୁ ଭଲ ଲାଗିବ। ଏଇ ସାମ୍ନାଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ରେଷ୍ଟୁରାଣ୍ଟ। ଆପଣ ଚାହିଁଲେ ଏଠାରେ ବୁଲାବୁଲି କରି ଏଠାରେ ଖାଇପାରିବେ। ବାଁ ପଟକୁ ଗଲେ ଆପଣ ଦେଖନ୍ତୁ, ସବୁ ଜାଗାରେ ଏଭଳି ଭାବରେ ବୋର୍ଡ଼ ଲଗାଯାଇଛି ଏବଂ ଲେଆଉଟ୍ ମ୍ୟାପ୍ ଦିଆଯାଇଛି। ଆପଣ ଏ ଲେଆଉଟ୍ ମ୍ୟାପ୍ ଦେଖି କେଉଁଠି କ'ଣ ଅଛି ଆପଣ ନିଶ୍ଚିତ ଜାଣିପାରିବେ ଏବଂ ସେଇ ହିସାବରେ ଆପଣ ବୁଲିବେ, ଆପଣ ପ୍ଲାନ୍ କରିବେ କେଉଁଠିକି ଯିବା ପାଇଁ। ବନ୍ଧୁଗଣ, ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଇକ୍ ଏବଂ ଗୋଟେ କମେଣ୍ଟ ଦେବେ। ଅନେକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋର ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ଆପଣଙ୍କୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ। ଦେଖନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲ୍ ବଢ଼ିଆ ରହିଛି ଧାଡ଼ି ଧାଡ଼ି। ଆପଣ ଚାହିଁଲେ ଏଠାରେ ବୁକିଂ କରିକିନା ଆପଣ ଫ୍ୟାମିଲି ସହିତ ଭିତରକୁ ଯାଇପାରିବେ। ଦେଖନ୍ତୁ, ଏଠି ବି ଗୋଟେ ଲେଆଉଟ୍ ଦିଆହେଇଛି, ମ୍ୟାପ୍ ଦିଆହେଇଛି। ୱାଶ ବେସିନ୍ ଆପଣ ସେଇ ଠିକ୍ ବାଁ ପଟେ ଆପଣ ଦେଖିବେ, ମୁହଁ ହାତ ଧୋଇବେ, ଗୋଡ଼ ହାତ ଧୋଇବେ ଏବଂ ତା ଠିକ୍ ଡାହାଣ ସାଇଡ଼୍ରେ ଆପଣଙ୍କୁ ପିଇବା ପାଣି ବି ମିଳିବ। ଇଏ ହେଉଛି ଛୋଟ ପିଲାମାନଙ୍କ ପାଇଁକା ଏଇଟା ଚିଲଡ୍ରେନ୍ ପାର୍କ, ଚିଲଡ୍ରେନ୍ ଗାର୍ଡ଼େନ୍, ଶିଶୁ ଉଦ୍ୟାନ। ଦେଖନ୍ତୁ, ଏଇଟା ହେଉଛି ତାର ମୁଖ୍ୟ ଗେଟ୍, ଶିଶୁ ଉଦ୍ୟାନ ତାର ମୁଖ୍ୟ ଗେଟ୍। ଶିଶୁମାନେ ଏଠି ଯାଇ ତାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରିବେ। ବହୁତ ସୁନ୍ଦର ଭାବରେ ସଜାଯାଇଛି, ଭିତରେ ପରିବେଶ ସୃଷ୍ଟି କରାଯାଇଛି ଆକର୍ଷଣ କରିବା ପାଇଁ ପିଲାମାନଙ୍କୁ। ଶିଶୁ ଉଦ୍ୟାନ ଦେଖନ୍ତୁ। ଏଇଠି ଦେଖନ୍ତୁ, ବୋର୍ଡ଼ରେ ସବୁଆଡ଼ୁ ଡାଇରେକ୍ସନ୍ ଦିଆଯାଇଛି। ଯେଉଁ ଡାଇରେକ୍ସନ୍ ଦିଆଯାଇଛି, ଯାହା ଯାହା ଲେଖା ହେଇଛି, ସେଇ ଡାଇରେକ୍ସନ୍ ଆପଣ ଗଲେ ସେଇ ଜିନିଷ ସବୁ ଦେଖିବାକୁ ଆପଣ ପାଇବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି। ପିଲାଙ୍କର ମନୋରଞ୍ଜନ ପାଇଁ ଏଠି ତାଙ୍କର ଗୋଟେ ଭଲ ଖେଳନା ଜିନିଷ ରଖାହେଇଛି, ଦେଖିପାରୁଥିବେ ଆପଣ ନିଶ୍ଚୟ। ଏ ଜୁ ଭେଟେରିନାରୀ ହସ୍ପିଟାଲ, ଏଇ ପ୍ରାଣୀ ଉଦ୍ୟାନରେ ଏଠି ଯେଉଁ ପଶୁ ପକ୍ଷୀଙ୍କର ଯାହା ବି ଚିକିତ୍ସା କରାଯାଏ, ଏଠାରେ କର୍ମଚାରୀମାନେ ଅଛନ୍ତି ଚିକିତ୍ସା କରିବା ପାଇଁ। ହସ୍ପିଟାଲ ଏଟା ସ୍ଲଥ୍ ବିୟର ମାଛ ଘର ଗୋଟେ ବି ଆପଣ ପଛରେ ଦେଖିବାକୁ ପାଇବେ, ମୁଁ ଭିଡ଼ିଓ ଭିତରେ ଦେଇଛି। ସ୍ଲଥ୍ ବିୟର ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ବୋର୍ଡ଼ଟି ଲଗା ହେଇଛି, ଦେଖନ୍ତୁ ଗୋଟେ ସ୍ଲଥ୍ ବିୟର କେମିତି ସେ ଗୁମ୍ଫା ଭିତରୁ, ଘର ଭିତର ଯେଉଁ ଗୁମ୍ଫା ଭଳିଆ ହେଇଛି, ତା ଭିତରୁ ବାହାରିକି ପଦାରେ ବୁଲୁଛି। ଆପଣ ଦେଖିପାରୁଥିବେ ନିଶ୍ଚିନ୍ତ। ଏ ଭିତରକୁ ପ୍ରବେଶ କରିଗଲା। ଏଇପଟେ ଆସିଲେ ଆପଣ ଡାହାଣ ସାଇଡ଼୍ରେ ଆହୁରି ବି ଦେଖିବାକୁ ପାଇବେ ସବୁ। ଚାଲନ୍ତୁ ଯିବା ଟିକେ ଆଗକୁ ଦେଖିବା। ପ୍ରାୟ ଟାଇମ୍ ତ ଏବେ 9:40 ହେଇଛି। ଲୋକଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବ ଯେତେବେଳେ 10ଟା 11ଟା ହେଇଯିବ। ଦେଖନ୍ତୁ, ଗୋଟେ ଭାଲୁ ଖାଲରୁ ଉପରକୁ ଉଠିକି ଯାଉଛି। ଏ ହେଉଛି ପ୍ରକୃତିର ଅବଦାନ। ଦେଖନ୍ତୁ, କେଉଁଭଳି ସୁନ୍ଦର ଭାବରେ ଗୋଟେ ଭାଲୁ ଉପରେ ଅଛି, ଗୋଟେ ଭାଲୁ ଖାଲ ତଳେ ଅଛି। ଭୁବନେଶ୍ୱରର ଇଏ ହେଉଛି ଗୋଟେ ସୁନ୍ଦର ଜାଗା। ଏ ବାରଙ୍ଗ ରେଲୱେ ଷ୍ଟେସନରେ ଆପଣ ଓହ୍ଲେଇକିନା ଯଦି ରେଲୱେରେ ଆସିବେ, ବାରଙ୍ଗ ରେଲୱେ ଷ୍ଟେସନ ଓହ୍ଲେଇକିନା ଆପଣ ଏଠାକୁ ଆସିପାରିବେ, ଅତି ନିକଟରେ ଅଛି। ଦେଖିପାରୁଥିବେ ଆପଣ, ଦୁଇଟି ଭାଲୁ ଏବେ ଖେଳୁଛନ୍ତି, ମନ ଭରି ଉପଭୋଗ କରୁଛନ୍ତି। କି ସୁନ୍ଦର ଲାଗୁଛି, ଦେଖୁଥିବେ ଆପଣ। ଏ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଜୁଲୋଜିକାଲ ନନ୍ଦନକାନନଟି।
ଦେଖନ୍ତୁ, ସ୍ଲଥ୍ ବିୟର, ଦେଶୀ ଭାଲୁ।
କଲରା ପତରିଆ ବାଘ, ବୋର୍ଡ ମରା ହେଇଛି, ଆପଣ ଦେଖିପାରୁଥିବେ। ସବୁ ଜାଗାରେ ପଲିଥିନ୍ ଫ୍ରି ପାଇଁ ଲେଖାଯାଇଛି, ପଲିଥିନ୍ ମୁକ୍ତ ଅଞ୍ଚଳ। ବଳିଆ କୁକୁର, ଏସିଆଟିକ୍ ୱାଇଲ୍ଡ ଡଗ୍, ମହାବଳ ବାଘର ବୋର୍ଡ ମରାଯାଇଛି। ଚାଲନ୍ତୁ ଧୀରେ ଯିବା, ଆଗକୁ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି। ଏପଟେ ଆମେ ବାଘ, ସିଂହ, ହାତୀ, ଜିରାଫ ଏ ଲାଇନଟାରେ ଆମେ ଯାଉଛେ। ଏଇ ଜିନିଷ ଆମେ ଆଗକୁ ଦେଖିବାକୁ ପାଇବା। ବାଘ ଦେଖିବା, ଧଳା ବାଘ ଦେଖିବା। ଦେଖନ୍ତୁ, ଏଠି ଗୋଟେ ବାଘ ଶୋଇଛି। ଆପଣ ଦେଖନ୍ତୁ, ମୁଁ ଜୁମ୍ କରୁଛି। ମହାବଳ ବାଘଟି ଏଠି ଶୋଇଛି, ଏଇ ଆପଣ ଦେଖିପାରୁଥିବେ ନିଶ୍ଚୟ। ତା ପଛପଟେ ଗୋଟେ ଧଳା ବାଘ ଦେଖନ୍ତୁ, ଧଳା କଲରର। ଆଗକୁ ସେପଟେ ଦେଖିବେ, ସେ ସେପଟ ପିଞ୍ଜରାରେ ଅଛି। ମହାବଳ ବାଘ ପଛପଟେ ଗୋଟେ ଧଳା ମହାବଳ ବାଘ ବି ଆପଣ ଦେଖିବେ। ବଉରି। ସବୁଠି ତାର ବାଡ଼ ଦିଆଯାଇଛି। ସବୁ ପ୍ରାଣୀଙ୍କ ପାଖରେ, ପକ୍ଷୀ ପାଖରେ, ପଶୁ ପକ୍ଷୀ ପାଖରେ ତାର ବାଡ଼ି ଦିଆଯାଇ ରଖାଯାଇଛି। ଉପର ବି କଭର ଦିଆଯାଇଛି ତାର ବାଡ଼ ପାଇଁ, ଏ ପକ୍ଷୀମାନଙ୍କ ପାଇଁ ପଦାକୁ ବାହାରି ପାରିବେନି ବୋଲି ସୁରକ୍ଷିତ ଅବସ୍ଥାରେ ତାଙ୍କୁ ରଖାଯାଇଛି। ବହୁତ ପର୍ଯ୍ୟଟକ ଏଠାକୁ ଆସନ୍ତି ବୁଲିବା ପାଇଁ। ଆଉ ଏହା ପ୍ରତି ସପ୍ତାହର ସୋମବାର ଦିନ ଏଇଟା ବନ୍ଦ ରହିଥାଏ। ଦେଖନ୍ତୁ, ମହାବଳ, ଧଳା ମହାବଳ ବାଘ କେଉଁ ଭଳିଆ ଶୋଇକି ରହିଛି। ଏସବୁ ଏବେ ବିରଳ ପ୍ରାଣୀ ହେଲେଣି, ଯାହାଫଳରେ ୟାଙ୍କର ସୁରକ୍ଷା ସରକାର କରୁଛନ୍ତି। ଆଉ ବହୁତ ଲୋକ ଜଙ୍ଗଲରେ ପଶି ସବୁ ଶିକାର କରୁଛନ୍ତି, ଯାହାଫଳରେ କି ବଂଶବୃଦ୍ଧି ବଢ଼ିବା ବଦଳରେ ଲୋପ ପାଇବାକୁ ବସିଲାଣି। ମୁଁ ଜୁମ୍ କଲେ ଆପଣ ହିଁ ଦେଖିପାରିବେ। ଦେଖନ୍ତୁ, ଗୋଟେ ସିଂହ ସେଠି ଅଛି। ମୁଁ ଜୁମ୍ କରୁଛି, ଆପଣ ଲକ୍ଷ୍ୟ କରନ୍ତୁ। ଦେଖିପାରୁଥିବେ, ଗୋଟେ ସିଂହ ଶୋଇ ରହିଛି। ଚାଲନ୍ତୁ, ତାର ବାଡ଼ ପଟେ ସେପଟେ କ'ଣ ଅଛି ଟିକେ ଦେଖିବେ। ସିଂହଟି ସେଠି ଶୋଇଛି। ଦୂରରୁ ସବୁ ଅଛନ୍ତି।
ଚାଲନ୍ତୁ, ଆଗକୁ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି।
ଚାଲନ୍ତୁ, ଆଗକୁ ଯିବା, ଦେଖିବା କଣ ସବୁ ଅଛି।
ଏଠି ବି ଗୋଟେ ପ୍ରକାର ମହାବଳ ବାଘ ବୋର୍ଡ ମରା ହେଇଛି, ଇଣ୍ଡିଆନ୍ ଟାଇଗର।
ଏଠାରେ ବି ମହାବଳ ବାଘ।
ଚାଲନ୍ତୁ ଦେଖିବା କୋଉଠି ଅଛନ୍ତି।
ଗୋଟେ ବାଘ ଆପଣ କେତେ ପ୍ରଜାତିର ଦେଖିବାକୁ ପାଇବେ। ଚାଲନ୍ତୁ, ଏଇ ଗଛ ମୂଳେ ଗୋଟେ ବାଘ ଶୋଇ ରହିଛି, ଦେଖିବେ। ମୁଁ ଜୁମ୍ କରୁଛି, ଆପଣଙ୍କୁ ଦେଖେଇବି। ବହୁତ ସେ ଲାଷ୍ଟ ଯେ ଦେବାଲ ପାଖାପାଖି ସେପଟେ ବାଘଟି ଶୋଇଛି। ଦେଖନ୍ତୁ, ମୁଁ ଜୁମ୍ କରୁଛି, କ୍ଲିଅର ଦେଖାଯାଉନି, ତଥାପି ସେଠି ଶୋଇଛି, ସେ ବାଡ଼ା କଡ଼ରେ ଶୋଇଛି। ସୁନ୍ଦର ପରିବେଶ ଲାଗୁଛି, ମନମୁଗ୍ଧକର ଲାଗୁଛି। ହଜାର ହଜାର ପର୍ଯ୍ୟଟକ ଏଠି ପ୍ରତିଦିନ ଭିଡ଼ ଜମାନ୍ତି, ଫ୍ୟାମିଲି ଟୁର୍ କରି ଆସନ୍ତି। ଆଉ ଆପଣ ଯେତେବେଳେ ସମୟ ହେବ ଥରେ ନିଶ୍ଚିନ୍ତ ବୁଲି ଯାଆନ୍ତୁ, ଆପଣ ନିଶ୍ଚିନ୍ତ ଖୁସି ଲାଗିବ। ଦେଖନ୍ତୁ, ଏଠି ଗୋଟେ ମହାବଳ ବାଘ ଶୋଇଛି, ଆପଣ ଦେଖିଥିବେ। ଏଇ ବାଉଁଶ ବୁଦା କଡ଼ରେ ଆଉ ଗୋଟେ ବି ଦେଖିବେ, ଗୋଟେ ମହାବଳ ବାଘ। ଦେଖନ୍ତୁ, ଏଇଟା ବହୁତ ହେଲ୍ଦି ବାଘ ଅଛି। କଡ଼କୁ ଆସୁନାହାନ୍ତି, ସେପଟେ ସକାଳ ବେଳଟା ଶୋଇଛନ୍ତି।
ଚାଲନ୍ତୁ, ଆଗକୁ ଯିବା, ହାତୀ ଦେଖିବା।
ଆଗକୁ ଯିବା। ଦେଖନ୍ତୁ, ଏଟା ଇଲେକ୍ଟ୍ରିକ୍ ଭେହିକିଲ୍ ଥୁଆ ହେଇଛି।
ବ୍ୟାଟେରୀ ଗାଡ଼ି ଏଠି ଥୁଆ ହେଇଛି, ଦେଖନ୍ତୁ ଏଇ।
ଆଗରେ ହାତୀ ଦେଖିବା, ଜିରାଫ ଦେଖିବେ। ବୋର୍ଡ ତ ଦେଇଥିଲା ହାତୀ, ଜିରାଫ। ଏଇ ଲାଇନରେ ଆପଣ ପାଇବେ ବାଘ, ସିଂହ, ହାତୀ, ଜିରାଫ। ଏଠି ବି ଗୋଟେ ଲେଆଉଟ୍ ଦେଖନ୍ତୁ, ଡାହାଣ ସାଇଡ଼୍ ଗୋଟେ ଲେଆଉଟ୍ ପୁଣି ମରା ହେଇଛି। କ'ଣ କ'ଣ ସବୁ ଅଛି ଆପଣ ଦେଖିବାକୁ ପାଇବେ। ଦେଖିପାରୁଥିବେ ଲେଆଉଟ୍, ହାତୀର ବି ବୋର୍ଡ ମରା ହେଇଛି। ଦର୍ଶକ ବି ଆଗରୁ ଅଛନ୍ତି, ପର୍ଯ୍ୟଟକ ସବୁ ଆସି ପହଞ୍ଚୁଛନ୍ତି। ଚାଲନ୍ତୁ ଯିବା, ଏପଟେ ଯିବା, ଲେଫ୍ଟ ସାଇଡ଼୍ ହାତୀ ଦେଖିବା। ଛୋଟ ଛୋଟ ମାଙ୍କଡ଼ ମାନେ ଏଠାରେ ନିଜର ଉପସ୍ଥିତି ଜାହିର କରୁଛନ୍ତି। ଚାଲନ୍ତୁ ଯିବା, ହାତୀ ଦେଖିବା। ଆପଣ ଏ ସାମ୍ନା ଘରଟା ଦେଖୁଛନ୍ତି, ସେଇଠାରେ ହିଁ ହାତୀ ଅଛନ୍ତି। ବୋର୍ଡ଼ ବି ମରା ହେଇଛି, ଦେଖନ୍ତୁ। ଏଠି ଦର୍ଶକ ବି ବସିଛନ୍ତି, ପର୍ଯ୍ୟଟନ ଆସି ପହଞ୍ଚିଛନ୍ତି ଆଗରୁ। ଦେଖନ୍ତୁ, ମୁଁ ଏବେ ଜୁମ୍ କରୁଛି, ଟିକେ ଅନ୍ଧାର ଦେଖାଯାଉଛି, ସକାଳ ବେଳଟା ତ, ସେଥିପାଇଁ ମୁଁ ଜୁମ୍ କରୁଛି। ଆପଣ ଦେଖିବେ, ତିନୋଟି ହାତୀ ଦେଖିବାକୁ ପାଇବେ ଆପଣ। ଦେଖନ୍ତୁ, ଗୋଟେ ଧଳା ଗଞ୍ଜି ଲୋକ କଲର ଏବଂ ପାଣି ସ୍ପ୍ରେ କରୁଛନ୍ତି। ଏପଟେ ଗୋଟେ, ବାଁ ପଟେ ଗୋଟେ ହାତୀ, ଏଠି ବି ଗୋଟେ ହାତୀ, ଦୁଇଟା, ଡାହାଣକୁ ଗୋଟେ ହାତୀ, ତିନିଟା ହାତୀ ଏଠି ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ଗୋଟେ ଛୋଟ ହାତୀଟି ତାର ମାଉଁତ ତାକୁ ନେଇକିନା ଯାଉଛି। କେତେ କେଡ଼େ କୌତିକିଆ ହେଇଛି ଦେଖନ୍ତୁ, ବହୁତ ଖୁସି ଲାଗୁଛି ନା ଦେଖିଲା ବେଳକୁ। ମାଉଁତଟି ଆଗେ ଆଗେ ଚାଲିଛି। ମୋତେ ଦେଖିକି ବହୁତ ଦୌଡ଼ି ଦୌଡ଼ି ଆସିଲି ଏବଂ ଏ ହାତୀର ଭିଡ଼ିଓଟି ସୁଟିଂ କଲି। ଛୋଟ ହାତୀଟି, କୁନି ହାତୀଟି, ଦେଖନ୍ତୁ କେମିତି ନଖରାମି କରୁଛି। କେତେ ସୁନ୍ଦର ଜୀବଟି ଦେଖନ୍ତୁ। ଏହାଙ୍କ ସଂରକ୍ଷଣ ନିହାତି ଆବଶ୍ୟକ, ନଚେତ ଆମର ପରବର୍ତ୍ତୀ ପିଢ଼ିମାନେ ଏମାନଙ୍କୁ ଦେଖିବାକୁ ପାଇବେନି କି ଖାଲି ଫଟୋ ଚିତ୍ରରେ ଦେଖିବେ। ଲୋକ ସଚେତନତା ଆବଶ୍ୟକ। ଏସବୁ ଜନ୍ତୁମାନଙ୍କ ସୁରକ୍ଷା ନିହାତି ଆବଶ୍ୟକ। ଦେଖନ୍ତୁ, ଛୋଟ ହାତୀଟି କୋଉ ଭଳି ଭାବରେ ବୁଲୁବୁଲିଆ ହେଇଛି ଏବଂ ଖେଳୁଛି, ମନ ଆନନ୍ଦରେ ଖେଳୁଛି। ତାକୁ ଟ୍ରେନର ତାର ଡାକିକିନା ନେଉଛି, ସେ କିନ୍ତୁ ମନ ଆନନ୍ଦରେ ଖେଳିବାରେ ଲାଗିଛି। ଦେଖନ୍ତୁ, ବହୁତ ଖୁସି ଲାଗିଲା ପୁରା ପାଖରୁ ଦେଖିକିନା। ଦେଖନ୍ତୁ ତାର ନଖରାମି କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ। ଜୁମ୍ କରିକି ଆପଣ ଦେଖିବେ ନିଶ୍ଚିନ୍ତ। ବାଘଟି ଗଛ ଉପରକୁ ଚଢ଼ିଲା। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ସବୁ ଅଛି। ପରିବେଶଟି ଦେଖନ୍ତୁ କିଭଳି ସୁନ୍ଦର ଲାଗୁଛି, ମନ ଶାନ୍ତ କରିବ। ଚାଲନ୍ତୁ ଯିବା ଆଗକୁ।
ଚାଲନ୍ତୁ ଆଗକୁ ଯିବା, ଜିରାଫ ଦେଖିବା। ଚାଲନ୍ତୁ ଦେଖିବା।
ବହୁତ ଖୁସି ଲାଗିଲା ବୁଲିବାକୁ। ଏଇଟା ମୋର ପ୍ରଥମ ଭ୍ଲଗ୍ ନନ୍ଦନକାନନର। ଭିଡ଼ିଓଟି ଭଲ ଲାଗିଲେ ଦର୍ଶକ ବନ୍ଧୁ ନିଶ୍ଚିନ୍ତ କମେଣ୍ଟ କରିବେ ଏବଂ ଲାଇକ୍ ଗୋଟେ ଦେବେ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଦେଖନ୍ତୁ, ମହାବଳ ବାଘଟି କିଭଳି ଠିଆ ହେଇଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠି ବି ଗୋଟେ ବାଘ ଦେଖନ୍ତୁ ଏପଟେ। ବଡ଼ ବଡ଼ ଖାଲ ଖରା ହେଇଛି, ଯାହାଫଳରେ ସେମାନେ ଡେଇଁକିନା ଯେମିତି ଆସି ନ ପାରିବେ, ସେଥିପାଇଁ ତାଙ୍କର ଦିବାଲ କଡ଼ରେ ଚାରିପଟରେ ବଡ଼ ବଡ଼ ଖାଲ କରାହେଇଛି। ଦେଖନ୍ତୁ, ଏଠି ବାଁ ପଟେ ଦେଖନ୍ତୁ, ଗଛ ମୂଳରେ ଗୋଟେ ଆଉ ଗୋଟେ ବି ମହାବଳ ବାଘ ଶୋଇ ରହିଛି। ଦେଖନ୍ତୁ, ବାଘଟି ଆସିଲା, ଆଉ ଗୋଟେ ବାଘ ଦେଖିପାରୁଥିବେ। କି ସୁନ୍ଦର ହେଇଛି। ଆପଣ।
ଆପଣ ଏଠାରେ ପ୍ରାଣୀ ଉଦ୍ୟାନରେ ସବୁ ପ୍ରକାର ଜିନିଷ ଦେଖିବାକୁ ପାଇପାରିବେ। ପଶୁ ପକ୍ଷୀ ସରୀସୃପଠୁ ଆରମ୍ଭ କରି ସବୁ ଜିନିଷ ଆପଣ ଦେଖିବାକୁ ପାଇପାରିବେ। ଯେଉଁଟା ଆପଣ ଦେଖିନଥିବେ, ଏଗୁଡ଼ା ଏଠି ସବୁ ପାଇବେ। ଦେଖନ୍ତୁ, ବାଘଟି ତାର କେମିତି ରାଉଣ୍ଡିଂ ମାରୁଛି। ଏଠାରେ ବି ଗୋଟେ ଧଳା ବାଘ ଦେଖନ୍ତୁ, ଧଳା ବାଘ, ମହାବଳ ବାଘ। ଦେଖୁଥିବେ। ମୁଭିଂ କଲା। ହ୍ୱାଇଟ୍ ଟାଇଗର, ଗୋଟେ ବଡ଼ ଟର୍ଟଲ ବା କଇଁଛର ଗୋଟେ ମୂର୍ତ୍ତି କରାହେଇକି ଏଠି ରଖାହେଇଛି ଦର୍ଶକଙ୍କ ଅପେକ୍ଷା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପରିବେଶ, ଅତି ଶାନ୍ତ ଲାଗୁଛି। ଏଠାରେ ସଫାରି କରିବା ପାଇଁ ସୁବିଧା ଅଛି। ଏସି ବସ୍ ଏବଂ ନନ୍ ଏସି ବସ୍ ବି ଅଛି। ଚାଲନ୍ତୁ ଜିରାଫ ଦେଖିବା। ସଫାରିରେ ଗଲେ ଆପଣ 100 ଟଙ୍କା ପଡ଼ିବ ଟିକେଟ୍ ଏବଂ ନନ୍ ଏସି ଯେଉଁଟାକି ଏସି ଗୋଟେ ନନ୍ ଏସିରେ ଗଲେ 65 ଟଙ୍କା। ଦେଖନ୍ତୁ, ଏଇଠି ଗୋଟେ ଜିରାଫ, ଏଠି ଜିରାଫଟି ଠିଆ ହେଇଛି। ଦେଖନ୍ତୁ, ଏଇ ବେକ ହଲାଉଛି, ମୁଭିଂ କରୁଛି। ମୋତେ ଗୋଟେ ଜିରାଫ ଦେଖିବାକୁ ମିଳିଲା ମାତ୍ର। ଦେଖିପାରନ୍ତୁ, ଜିରାଫଟା ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ବୋର୍ଡ଼ ମରା ହେଇଛି। କେଉଁ ଡାଇରେକ୍ସନରେ ଗଲେ ଆପଣ କ'ଣ ଦେଖିବାକୁ ପାଇବେ, ସେଇ ହିସାବରେ ଆପଣ ନିଜର ପ୍ଲାନ୍ କରିବେ। ଏଠି ଯେଉଁ ବୋର୍ଡ଼ଟି ମରା ହେଇଛି, ଆପଣ ସଫାରି ବୁଲିବା ପାଇଁ ଯାଇପାରିବେ। ଦେଖନ୍ତୁ, ଏଠି ସଫାରିକୁ ଆପଣଙ୍କୁ ସ୍ୱାଗତ। ବସ୍ ଗୁଡ଼େ ଥୁଆ ହେଇଛି, ଏସି ବସ୍ ଏବଂ ନନ୍ ଏସି ବସ୍। ଏସି ବସ୍ରେ ଗଲେ ଆପଣଙ୍କୁ ଟିକେଟ୍ 100 ଟଙ୍କା, ନନ୍ ଏସି ବସ୍ରେ ଗଲେ 65 ଟଙ୍କା ଏବଂ ଯାତ୍ରୀ 20ରୁ 25 ଜଣ ହେଲେ ବସ୍ଟି ରନିଂ କରିବ। ଅଧଘଣ୍ଟା ପାଇଁ ଆପଣ ବୁଲିବାକୁ ଯିବେ। ଚାଲନ୍ତୁ ଯିବା। ଭିତରେ ମୁଁ ତ ବସିଛି, ଅବିକା ଲୋକ ଯାତ୍ରୀ ଆସି ପହଞ୍ଚିଲେଣି, ଆଗକୁ ଯିବା। ସେଇ ବାଘ ଆଉ ଭାଲୁ, ହରିଣ, ମୃଗ ଏଇସବୁ ମାନେ ଖୋଲା ବିଚରଣରେ ବୁଲୁଛନ୍ତି, ଆପଣ ଦେଖିବାକୁ ପାଇବେ। ମୟୂର, ଏଇସବୁ ଜିନିଷ ଆପଣ ପାଇବେ ଦେଖିବା ପାଇଁ, ମୁଁ ଯାହା ବୁଝିଲି। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆପଣ ଭେଟିଦେବା, ଆପଣମାନଙ୍କୁ ଭେଟିଦେବା। ଦେଖନ୍ତୁ, ଆମେ ଏବେ ଯାଉଛୁ ଜଙ୍ଗଲ ସଫାରିରେ। ମୁଁ ଗୋଟେ ଟିକେଟ୍ କାଟିଲି 100 ଟଙ୍କା ଦେଇ। ଦେଖିପାରୁଥିବେ ଏଠି ଦୁଇଟି ସିଂହ। ସିଂହ ଏଠି ଦେଖିପାରୁଥିବେ ଠିଆ ହେଇଛନ୍ତି ଆଗ ପଛ ହେଇ ଦୁଇଟି ସିଂହ ଏଠି ଦେଖନ୍ତୁ। ବସ୍ ତଳକୁ ଓହ୍ଲାଇ ହେବନି, ଆପଣ ଏ ବସ୍ ଭିତରେ ରହିକି ହିଁ ଦେଖିବେ। ଗୋଟେ ସିଂହ ଏକରେ ଠିଆ ହେଇଛି ଗଛ ଏକଡ଼ରେ, ଆଉ ଗୋଟେ ଶୋଇ ରହିଛି ଗଛ ତଳେ। ବିୟର ସଫାରି, ତାପରେ ଆଗକୁ ରହିଲା ବିୟର ସଫାରି। ଏଠି ଦେଖନ୍ତୁ, ଗୋଟେ ବିୟର ଭାଲୁ ଗୋଟେ ଦେଖିପାରୁଥିବେ, ଗଛ ଶିଖାରେ ଗୋଟେ ଭାଲୁ ଅଛି। ଆପଣ ଜୁମ୍ କରିକି ଦେଖିପାରୁଥିବେ, ମୁଁ ଦେଖିବେ ଯେତିକି ଦେଖିବେ। ଦେଖନ୍ତୁ, ଜୁମ୍ ବି କରିଦେଉଛି। ଏ ଗୋଟେ ଭାଲୁ ଏଠି ବି ଅଛି। ଦେଖନ୍ତୁ, ତାଙ୍କୁ ଖାଦ୍ୟ ଦିଆଯାଇଛି, ହରିଣ, ମୃଗ, ଖୁରାଣ୍ଟି ମାନଙ୍କୁ। ଏଠି ଦେଖୁଥିବେ, ଦୁଇଟା ମୟୂର ଅଛନ୍ତି ଆଗରେ ଏବଂ ପଛରେ ହଜାରରୁ ଅଧିକ ସଂଖ୍ୟକ ମୃଗ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ମୟୂର ପଛପଟେ କେତେ ସଂଖ୍ୟାରେ ଅଛନ୍ତି। ଏଠି ବହୁତ ସଂଖ୍ୟାରେ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି କ୍ଲିଅର ପିକ୍ଚରଟା ଆପଣ ଦେଖିବେ ଏଠି। ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ, ଅତି ମନଲୋଭା ଲାଗୁଛି।
ଯେଉଁମାନେ ନନ୍ଦନକାନନ ବିଲକୁଲ ଆସିନାହାନ୍ତି, ଆପଣ ଥରେ ଆସି ବୁଲିଯାଆନ୍ତୁ, ଆପଣଙ୍କ ମନ ଆନନ୍ଦିତ ହେଇଯିବ। ଦେଖନ୍ତୁ, ଖାଦ୍ୟ ଦିଆଯାଇଛି, ସେମାନେ ଖାଉଛନ୍ତି। ଭିଡ଼ିଓକୁ ସ୍ୱାଇପ୍ କରିବେନି, ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣ ଜାଣିପାରିବେ, ଏହାର ମଜା ନେଇପାରିବେ। ଆଉ ପଛକୁ ଆହୁରି ସୁନ୍ଦର ସୁନ୍ଦର ଜିନିଷ ଅଛି, ଆପଣ ଦେଖିବେ। ଦେଖନ୍ତୁ, କିଭଳି ଭାବରେ କୁମ୍ଭୀର ସବୁ ଉପରେ ଆସିକିରି ପଡ଼ି ରହିଛନ୍ତି। ମୁଁ ଯେତେବେଳେ ହଠାତ୍ ଦେଖିଲି, ମୁଁ ଭାବିଲି ସିମେଣ୍ଟରେ ତିଆରି ହେଇଛି, ଥୁଆ ହେଇଛି, କିନ୍ତୁ ସେମାନେ ମଲା ଭଳିଆ ପଡ଼ି ରହିଛନ୍ତି, ଖରା ଖାଉଛନ୍ତି। ଦେଖନ୍ତୁ, କେତେ ସଂଖ୍ୟକ କୁମ୍ଭୀର ଦେଖିବେ ଆପଣ। ଏଠି ଯେଉଁ କୁମ୍ଭୀର ଦେଖିବେ, ବିଭିନ୍ନ ପ୍ରଜାତିର କୁମ୍ଭୀର ଦେଖିବେ। ଯେଉଁ ଆପଣ ଏଠି ଦେଖୁଛନ୍ତି, ଆଗକୁ ଆହୁରି ଦେଖିବାକୁ ବି ପାଇବେ। ବିଭିନ୍ନ ପ୍ରଜାତିର ବାହାର ଦେଶର ବି କୁମ୍ଭୀର ଆପଣ ଏଠାରେ ଦେଖିବାକୁ ପାଇବେ। I love Nandankanan. ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠାରେ ଲୋକମାନେ ସେଲ୍ଫି ନିଜ ନିଜର ନେଉଛନ୍ତି। I love Nandankanan କେତେ ସୁନ୍ଦର ଭାବରେ ଲଗାହେଇଛି। ଏଠି ଅଛି ମଝି ସେଣ୍ଟର। ଯେତେବେଳେ ସେଗୁଡ଼ା ବୁଲିକିନା ଆସିଲା ପରେ ଆପଣ ଏଠି ପାଇବେ ଦେଖିବାକୁ। ଏଠି ଗୋଟେ ଲେଆଉଟ୍ ଦିଆହେଇଛି। ଏ ଲେଆଉଟ୍ ଅନୁସାରେ ଆପଣ ଯାତ୍ରା କରିପାରିବେ। ଦେଖନ୍ତୁ, ଏଇଟା ସରୀସୃପ ଉଦ୍ୟାନ। ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି ହେଇଛି। ସରୀସୃପ ଉଦ୍ୟାନ, ବିଭିନ୍ନ ପ୍ରଜାତିର କ୍ରୋକୋଡାଇଲ୍ ବା କୁମ୍ଭୀର ଆପଣ ଏଠାରେ ଦେଖିବାକୁ ପାଇବେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା, ପ୍ରବେଶ କରିବା, କ'ଣ ହେଇଛି ଦେଖିବା ସବୁ। ଦେଖିଲେ, ଏଠି କ'ଣ ଗୋଟେ ଅଛି, ସାପ। ଏଠି ଗୋଟେ ସାପ ଅଛି, ଆପଣ ଦେଖିପାରୁଥିବେ। ଅହିରାଜ ସାପ ଏବଂ କିଙ୍ଗ କୋବ୍ରା। ଅହିରାଜ ସାପଟା ତ କେଉଁଠି ରହିଯାଇଛି, ବାହାରିଲାନି। ଏଠି କିଙ୍ଗ କୋବ୍ରା ସାପଟା ଦେଖନ୍ତୁ, ମୁଁ ଜୁମ୍ କରୁଛି, କେମିତି ଶୋଇ ରହିଛି ଦେଖନ୍ତୁ। ଏହା ହେଉଛି କିଙ୍ଗ କୋବ୍ରା ସାପ, ଅତି ଭୟଙ୍କର, ବହୁତ ବିଷଧାରୀ। ଏଇଟା ସବୁଠାରୁ ବିଷଧାରୀ ସର୍ପ ଇଏ। ଦେଖନ୍ତୁ, ଏଠି ବି ଗୋଟେ ସାପ, ଚନ୍ଦନ ବୋଡ଼ା। ଦେଖନ୍ତୁ, ଏ କାଠ ଇଏରେ ପୁରା କଲର୍ ମିଶି ଯାଉଛି। ଟିକେ ଭଲ ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟେ, ଏ ଜୀବର ନାଁ କ'ଣ ଜାଣନ୍ତି? ମୁଁ ଜୁମ୍ କରୁଛି, ଜୁମ୍ କଲେ ଆପଣ ଦେଖିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବାহ! ଏପଟେ ଡାଳରେ ବସିଛି ଦେଖନ୍ତୁ। ମୁଣ୍ଡ ଟେକି ଡାଳରେ ବସିଛି। ଏଠି ଦେଖନ୍ତୁ କଇଁଛ, ଟର୍ଟଲ, ବିଭିନ୍ନ ପ୍ରଜାତିର ଟର୍ଟଲ ଆପଣ ଦେଖିବାକୁ ପାଇବେ ବା କଇଁଛ ଦେଖିବାକୁ ପାଇବେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆପଣ କଇଁଛ, ବିଭିନ୍ନ ପ୍ରଜାତିର କଇଁଛ ଦେଖିବାକୁ ପାଇବେ। କ୍ରୋକୋଡାଇଲ୍, କୁମ୍ଭୀର ଦେଖନ୍ତୁ। ଏଠି ପାଣି ଭିତରେ ବି ଗୋଟେ କୁମ୍ଭୀର ଅଛି। ତାର ବାଡ଼ଟା ଲାଗିଛି ତ ହାତ ପାଉନି ସୁଟିଂ କରିବା ପାଇଁ, ତଥାପି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଠି ଗୋଟେ ପାଣି ଭିତରେ କୁମ୍ଭୀର, କ୍ରୋକୋଡାଇଲ୍ ଅଛି। ଏଠି ବି ଦେଖନ୍ତୁ ଗୋଟେ କୁମ୍ଭୀର ଅଛି। ବିଭିନ୍ନ ପ୍ରଜାତିର କୁମ୍ଭୀର ଆପଣ ଦେଖିବାକୁ ପାଇବେ ବା କ୍ରୋକୋଡାଇଲ୍ ଦେଖିବାକୁ ପାଇବେ। ଦେଶ ବିଦେଶର କୁମ୍ଭୀର ବି ଦେଖିବାକୁ ପାଇବେ ଏଠାରେ। ଦେଖିପାରୁଥିବେ, ଏବେ ଏଠାରେ ବି ଶୋଇ ରହିଛନ୍ତି ଦେଖନ୍ତୁ, ଏ ଛୋଟ ସାଇଜର। ଦେଖ, ଏଇ କୁମ୍ଭୀରଟାର ମୁଭମେଣ୍ଟ ଦେଖନ୍ତୁ। କ୍ରୋକୋଡାଇଲ୍ ଏଇଟା ବହୁତ ବଡ଼ ଦେଖିବାକୁ ଯାଉଛି, ଏଇଟା ସବୁଠାରୁ ବଡ଼ ଦେଖାଯାଉଛି। ଦେଖନ୍ତୁ, ଏଠାରେ ବି ଚାରୋଟି କୁମ୍ଭୀର ବା କ୍ରୋକୋଡାଇଲ୍ ଏଠାରେ ଶୋଇ ରହିଛନ୍ତି, ଖରାରେ ରହି ପଡ଼ି ରହିଛନ୍ତି। ସାପ ଦେଖନ୍ତୁ, ଉପରେ ପୁରା ମୋଡ଼ି ମାଡ଼ି ହେଇକି ତା ମୁଣ୍ଡ ଟିକେ ଦେଖେଇଛି। ଦେଖିପାରୁଥିବେ।
ପାଣି ଭିତରେ ବୁଡ଼ି ରହିଛି ସାପଟି। ଅଳ୍ପ ହାଲକା ପାଣିରେ ସମ୍ପୂର୍ଣ୍ଣ ବୁଡ଼ିକି ଅଛି। ଦେଖନ୍ତୁ, ଏଠି ବି ଦୁଇଟି କୁମ୍ଭୀର ବା କ୍ରୋକୋଡାଇଲ୍ ଏଠାରେ। ଦେଖନ୍ତୁ, ଏ ପ୍ରକାର ଗୋଧି, ଏ ପ୍ରକାର ଗୋଟେ ଛୋଟ କଇଁଛ। କେଡ଼େ ବଡ଼ ଆଁଟି କରିଛି କ୍ରୋକୋଡାଇଲଟି, ଆପଣ ଦେଖିପାରୁଥିବେ। ପିଲା ଦୁଇଟି ମନୋରଞ୍ଜନ କରୁଛନ୍ତି ହେଜ୍ ପାଖରେ। ରେପ୍ ଏର ଏଠି ଆପଣ ଦେଖିପାରୁଥିବେ ସାଇନ୍ ବୋର୍ଡ। ଟୟ ଟ୍ରେନ୍, ପିଲାମାନଙ୍କ ପାଇଁ ଟୟ ଟ୍ରେନ୍ ଆପଣ ଏଠି ଦେଖିବେ। ଡାହାଣ ସାଇଡ଼୍ରେ ହିପୋମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ, ଏଠି ହିପୋ ଦେଖିବା ପାଇବେ ଡାହାଣ ସାଇଡ଼୍ରେ। ତା ଆଗକୁ ଗଲେ ଆପଣ କାଞ୍ଜିଆ ହ୍ରଦରେ ବୋଟିଂର ମଜା ବି ନେଇପାରିବେ। ଆମେ ଆଗକୁ ଯିବା, ସେପଟେ ବି ଦେଖିବା। ଦେଖିବା। ଦେଖନ୍ତୁ, ଆପଣ ଟିକେ ଭଲ ଭାବରେ ଦେଖନ୍ତୁ, ଆପଣ ଜାଣିପାରିବେ। ଏ ନୀଳ ଗାଈ। ନନ୍ଦନକାନନର ଏ ଯେଉଁ ଭିଡ଼ିଓଟି ମୁଁ କରିଛି, ଏଇଟା ମୋର ଫାଷ୍ଟ ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Please subscribe. ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖନ୍ତୁ। ରାବିଟ୍, ଲୁଟୁରା, ଏଇଟା ଲୁଟୁରା। ଶୋଇ ରହିଛନ୍ତି, ଦେଖନ୍ତୁ, ଜୁମ୍ କରି ଦେଖୁଛି ଆପଣଙ୍କୁ। ଚାଲନ୍ତୁ ଯିବା। ଯେଉଁମାନେ ରାତ୍ରିଚର ପ୍ରାଣୀ ଅଛନ୍ତି, ଏଠି ସେ ବୋର୍ଡ଼ଟି ମରା ହେଇଛି। ଚାଲନ୍ତୁ ଭିତରକୁ ପ୍ରବେଶ କରିବା, ଦେଖିବା। ଏଇ ଗୋଟେ ଘର ଭିତରେ ଗୁମ୍ଫା ଭିତରେ ରହିଯାଇଛି। ଦେଖନ୍ତୁ, ଏଠାରେ ଦୁଇଟି ପେଚା ଆପଣ ଦେଖୁଥିବେ, ଜୁମ୍ କରୁଛି। ରାତ୍ରିଚର ଜୀବମାନଙ୍କ ପାଇଁ ଏଠାରେ ଯେତେ ଜୀବ ସବୁ ଅଛନ୍ତି, ଏଠାରେ ପ୍ରଦର୍ଶିତ କରାଯାଉଛି। ଅନ୍ଧାର ଭିତରଟି ଅନ୍ଧାର ପୁରା। ଏଠି ଗୋଟେ ପେଚା ବସିଛନ୍ତି, ଦେଖନ୍ତୁ, ଗୋଟେ ଓଲ୍ ଏଠି ବସି ରହିଛି, ଦେଖନ୍ତୁ, ଜୁମ୍ କରୁଛି। କାଚ ଗ୍ଲାସ୍ ଲାଗିଛି ଫ୍ରଣ୍ଟରେ ଏଠି, ଦେଖନ୍ତୁ। ସେଥିପାଇଁ ପିକ୍ଚର କ୍ୱାଲିଟି ଟିକେ ଭଲ ଆସୁନି, ଅନ୍ଧାର ଭିତରଟା ହେଇଛି। ଦେଖନ୍ତୁ, ଇଏ ଗୋଟେ ପ୍ରକାର ବିଲେଇ, ବଡ଼ ବିଲେଇ। ଏଠାରେ ବି ଗୋଟେ ଅଲଗା ପ୍ରକାର ଜୀବ, ହନି ବାଗର। ଆପଣ ଦେଖନ୍ତୁ, ହନି ବାଗର, ଯେ ରାତ୍ରିଚରରେ ବୁଲେ କେବଳ ହନି ବାଗର। ଆପଣ ଆନିମଲ ପ୍ଲାନେଟ୍ ଦେଖିପାରୁଥିବେ, ସିଂହକୁ ବି ଧମକେଇ ଦିଏ ତା ଦାନ୍ତରେ ଏ ହନି ବାଗର। ଇଏ ବି ଗୋଟେ ପ୍ରକାର ଜୀବ, ଦେଖନ୍ତୁ, ଚଲାପ୍ରଚଳ କରୁଛନ୍ତି। ଆପଣ ନନ୍ଦନକାନନ ଆସିଲେ ଖୁବ୍ ମଜା ନେଇପାରିବେ। ମୁଁ ଆଉ ଗୋଟେ ସେକେଣ୍ଡ ବ୍ଲଗ୍ କରିବି ବୋଟାନିକାଲ ଗାର୍ଡେନର। ଦେଖନ୍ତୁ, ଗୋଟେ କେମିତି ଜୀବ ଇଏ ବଳିଆ କୁକୁର ଏଇଠି ବୋର୍ଡ଼ ମରା ହେଇଛି, ବୋର୍ଡ଼ଟାକୁ ଲକ୍ଷ୍ୟ କରିପାରିଲେନି। ଦେଖନ୍ତୁ, ଆ ଭିତରେ ଗୋଟେ ଶୋଇଛି ହେଟା ବାଘ। ବାଘ ତ ଦେଖିଲି, ଇଏ ଗୋଟେ ହେଟା ବାଘ, ଇଏ ଶୋଇ ରହିଛି। ଇଏ ଟିକେ ଡିଫରେଣ୍ଟ ତାଙ୍କଠୁ ଦେଖିବା, ମୁହଁଟା ଟିକେ ଲମ୍ବା ଆର ହେଟା ବାଘର। ହାଇନା, ହାଇନା ଆପଣ ଜାଣିଥିବେ। ଦେଖନ୍ତୁ, ମୁଁ ଜୁମ୍ କରୁଛି। ହାଇନା ଏଠି ଗୋଟେ ଶୋଇଛି। ଭୟଙ୍କର ଜନ୍ତୁ, ଜିଅନ୍ତା ଚାଲିଲା ଅବସ୍ଥାରେ ଗାଈ ଗୋରୁ ଜୀବମାନଙ୍କୁ ମାରି ଖାଇ ଚାଲିଯାଏ ଏ ହାଇନା। ବଡ଼ ଖତରନାକ ଗୋଷ୍ଠୀ। ଦେଖନ୍ତୁ, ଆ ଭିତରେ ବି ଗୋଟେ ଅଛନ୍ତି, ଗୋଟେ ନା ଦୁଇଟା ଅଛନ୍ତି, ଦେଖନ୍ତୁ। ଆପଣ ଦେଖୁଥିବେ, ସୁନ୍ଦର ପରିବେଶ, ଶାନ୍ତ ପରିବେଶ ମନକୁ ଆହୁରି ଶାନ୍ତ କରିଦେଉଛି। ଏଠି ବି ଗୋଟେ ଦେଖନ୍ତୁ, ଇଏ ଗୋଟେ ପ୍ରକାର କୁକୁର। ଏ ତ ବଳିଆ କୁକୁର, ଇଏ ଗୋଟେ ପ୍ରକାର କୁକୁର।
ଚାଲନ୍ତୁ ମାଛ ଦେଖିବା, ବିଭିନ୍ନ ପ୍ରକାର ମାଛ ଦେଖନ୍ତୁ। ମାଛ ଆପଣ ଦେଖନ୍ତୁ ଏଠି ଆଲିଗେଟର ଗାର, ଆ ନାଁ ଆଲିଗେଟର ଗାର। ଆପଣ ଆନିମାଲ ପ୍ଲାନେଟରେ ବଡ଼ ଆର ବଡ଼ ସାଇଜ୍ ମାଛ ଧରିକି ଦେଖାଉଥିବେ, ଆପଣ ଦେଖିବେ ଏଠି ସେଇ ମାଛ ଦେଖନ୍ତୁ, ଗୋଟେ ବିରଳ ପ୍ରକାର ମାଛ। ଆର ଗଠନ ଶୈଳୀ ଦେଖନ୍ତୁ କୋଉଭଳି, ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଚେଷ୍ଟା କରୁଛି ଆପଣଙ୍କ ପାଖରେ ସବୁ ଜିନିଷ, ନନ୍ଦନକାନନରେ ଥିବା ସବୁ ଜିନିଷ ଉପସ୍ଥାପନ କରିବା ପାଇଁ ଏବଂ ପ୍ରାୟ 90%ରୁ ଅଧିକ ପ୍ରାଣୀ ଉଦ୍ୟାନ ମୁଁ କଭର୍ କରିଛି। ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ। ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଦେଖିବେ, ସବୁ ଜିନିଷ ଦେଖିବାକୁ ପାଇବେ। କେବେ ବି ସ୍ୱାଇପ୍ କରିବେନି, ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଦେଖିବାକୁ ମୋର ଅନୁରୋଧ। ଆଫ୍ରିକାନ୍ ସିକ୍ଲିଡ୍ସ ଦେଖନ୍ତୁ, କେତେ ସୁନ୍ଦର ମାଛ, ନାଲି ରଙ୍ଗ ବେରଙ୍ଗର ଛୋଟ ଛୋଟ ମାଛ ମନମୁଗ୍ଧ କରିଦେବ ଦେଖିଲେ। ଗୋଟେ ସାର୍କ ମାଛ ଦେଖନ୍ତୁ, ଅତି ନିକଟରୁ ଆପଣଙ୍କୁ ସାର୍କ ମାଛ ମୁଁ ଦେଖାଉଛି। କଳାର ଏବଂ ଧଳା କଲର, ଦୁଇଟି କଲରର ଆପଣ ଦେଖିବେ, ସୁନ୍ଦର ଭାବେ ବନିଛି ଏବଂ ତାଙ୍କର ପହଁରିବା ଷ୍ଟାଇଲ ଇଏ ଦେଖନ୍ତୁ। ଏ ମାଛ ଦେଖନ୍ତୁ, ସେଇ ସାର୍କ। ସୁନ୍ଦର ଭାବରେ ଖେଳୁଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ଆଉ ଗୋଟେ ସେକେଣ୍ଡ ଭିଡ଼ିଓ ବି ଦେବି ବୋଟାନିକାଲ ଗାର୍ଡ଼େନର, ଯେଉଁଟାକି ମୁଁ ଆଜି ଯାଇପାରିଲିନି, କେବଳ ପ୍ରାଣୀ ଉଦ୍ୟାନରେ କଭର କଲି। ଏଇ ଭିଡ଼ିଓଟି ଲଙ୍ଗ୍ ଅଛି, ତଥାପି ଦେଖିବାକୁ ମୋର ଅନୁରୋଧ, ସମ୍ପୂର୍ଣ୍ଣ ଦେଖିଲେ ଆପଣଙ୍କୁ ଖୁସି ଲାଗିବ ନିଶ୍ଚିନ୍ତ। ଆଉ ଭିଡ଼ିଓଟି ଭଲ ଲାଗେ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ମୋର ଅନୁରୋଧ। ଦେଖନ୍ତୁ, ଏ ମାଛର ନାଁ କ'ଣ କହିଲି? ପିରାନା। ଯେଉଁ ପିରାନା ମାଛ ଆପଣଙ୍କୁ ଦେଖାଯାଏ, ଏ ହେଉଛି ସେଇ ପିରାନା ମାଛ। ତାର ଗଠନ ଶୈଳୀ ଦେଖନ୍ତୁ ଏ ମାଛ। ଗୋରାମିନ୍ ଦେଖନ୍ତୁ, ଗୋରାମିନ୍ ମାଛ, ଫିସ୍, ଗୋରାମିନ୍ ଫିସ୍ ଦେଖନ୍ତୁ, ରଙ୍ଗ ବେରଙ୍ଗର ଅଛନ୍ତି, ଗୋଟେ ଧଳାର, ଗୋଟେ ନାଲି ରଙ୍ଗର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ମାଛଟି। ତା ଗଠନ ଶୈଳୀ ଦେଖନ୍ତୁ, ତା ଶରୀର ଗଠନ ଶୈଳୀ ନାଲି କଲରରେ ଆହୁରି ସୁନ୍ଦର ଲାଗୁଛି। ବହୁତ ମନମୁଗ୍ଧକାରୀ ହେଇଛି ଏ ମାଛଟି। ଆପଣ ଦେଖିପାରୁଥିବେ, ଖେଳୁଛନ୍ତି। ଆକ୍ୱାରିୟମ ଭିତରେ ରଖାହେଇଛି। ଏଠି ଗୋଟେ ପ୍ରକାର ଶାରୀ ଆପଣ ଦେଖିବେ, ମୁଁ ଜୁମ୍ କରୁଛି, ଦେଖିବାକୁ ଚେଷ୍ଟା କରନ୍ତୁ ନା, ଦୂରରେ ରହୁଛି ଜୀବ ଗୁଡ଼ିକ, ଜୁମ୍ କରି ଦେଖାଉଛି। ତାର ବାଡ଼ ବି ସହଜେ ଲାଗିଛି। ଦେଖନ୍ତୁ ଶୁଆ, ଇଏ ଅଲଗା ଦେଶର ଶୁଆଟି ଆପଣ ଦେଖିବାକୁ ପାଇବେ। ଛୋଟ ଛୋଟ ଚଢ଼େଇଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପକ୍ଷୀ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ବହୁ ସଂଖ୍ୟାରେ ରଖାଯାଇଛି, ଅତି ଛୋଟ ସାଇଜର। ଦେଖନ୍ତୁ, ଆପଣ ଦେଖିବାକୁ ଚେଷ୍ଟା କରୁଛି। ଅନେକ ଦର୍ଶକ ଦେଖନ୍ତୁ ଆସିକି ପହଞ୍ଚନ୍ତି ଦେଖିବା ପାଇଁ। ଧାଡ଼ି ଧାଡ଼ି ହେଇ ବସି ରହିଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ପକ୍ଷୀ ଆପଣ ଦେଖିବାକୁ ପାଇବେ, ସୁନ୍ଦର ସୁନ୍ଦର ପକ୍ଷୀମାନେ ଦେଖିବାକୁ ପାଇବେ, ବିରଳ ପକ୍ଷୀ ଯେଉଁଟାକି ଆମେ ସାଧାରଣତଃ ଦେଖିବାକୁ ପାଉନା, ସେଇ ପକ୍ଷୀମାନେ ଆପଣ ଏଠାରେ ଦେଖିବାକୁ ପାଇବେ। ଦେଖନ୍ତୁ, ବୀର ହନୁମାନ ବସିଛି। ଶାଗୁଣା, ଇଏ ହେଉଛି ଶାଗୁଣା ଭଲଚର, ଯେଉଁଟାକି ବିଲୁପ୍ତ ପ୍ରାପ୍ତ ଆମ ଓଡ଼ିଶାରେ ଦେଖିବାକୁ ଇଏ ହେଉଛି ମୟୂର। ଦେଖନ୍ତୁ, ଆନନ୍ଦରେ ସେ ଖେଳୁଛି। ଖାଦ୍ୟ ସଂଗ୍ରହ କରୁଛି। ଏଠାରେ ଆପଣ ଦେଖନ୍ତୁ, ଏପଟେ ଯିବା ଦେଖିବାକୁ ପାଉଥିବେ, ସବୁ ତାର ଜାଲି ଦିଆହେଇକି ଉପର ଏବଂ ତଳ ସବୁ କଭର କରାହେଇ ରଖାଯାଇଛି। ବହୁତ ଭିତରେ ବସିଛନ୍ତି, ଯାହାଫଳରେ କି ଫଟୋ ସୁଟ୍ କରିବା ପାଇଁ ଟିକେ ଅସୁବିଧା ହେଉଛି, ଦେଖାଯାଉନି, ଛାଇ ଜାଗା ରହିଯାଉଛି। ଏଠି ଦେଖନ୍ତୁ, ଏଠାରେ ଚାଲନ୍ତୁ ଯିବା, ବିଭିନ୍ନ ପ୍ରକାର ପକ୍ଷୀ ବି ଦେଖିବା। ଏଇ ଆଗକୁ ଗଲେଣି, ବଡ଼ ବଡ଼ ଚେନ୍ ଗେଟ୍ ଦେଇ ଖୋଲି ଯିବାକୁ ପଡ଼ିବ। ଏଠି ଲକ୍ଷ୍ୟ କରିବେ, ଗଛରେ ସବୁ ଖୋଲା ଗଛରେ ବସିଥାନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଗୋଟେ ଦୁଇଟା ଦେଖେଇବି। ଛୋଟ ଚଢ଼େଇ ଗୁଡ଼ାକ ବହୁତ ସୁନ୍ଦର ରୂପ ଦେଖିବାକୁ, ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଏଠି ଜୁମ୍ କରୁଛି, ଦୁଇଟି ପକ୍ଷୀ ଅଛନ୍ତି, ଅତି ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଠି କୋଉ ଭଳିଆ ସୁନ୍ଦର ଭାବରେ ଏଠି ପରିବେଶଟା ସୃଷ୍ଟି କରାଯାଇ ସଜାଯାଇକି। ଧଳା ମୟୂର ଦେଖନ୍ତୁ, ଏଠାରେ ମୟୂର, ଧଳା ମୟୂର ବି, ଧଳା ମୟୂର ଏଠାରେ ଗୋଟେ ନୁହଁ, ସେପଟ ସାଇଡ଼ରେ ବି ଦେଖିବେ, ପକ୍ଷୀ ସାଇଡ଼୍ ଆଉ ଗୋଟେ ଅଛି, ସେପଟେ ବି ଦେଖିବେ, ଆଠୁ ବଡ଼ ଜାଗା ବି ପାଇବେ ଦେଖିବାକୁ। ଧଳା ମୟୂର, ଏଇଟା ଗୋଟେ ଛୋଟ ଧଳା ମୟୂର, ଏଠାରେ କଳା ମୟୂର ବି ଅଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ହଂସ, ସେପଟେ ଛୋଟ ଛୋଟ ଦୁଇଟି, ସେପଟେ ବାଁ ପଟେ, ଏପଟେ ଡାହାଣ ପଟେ ବଡ଼ ବଡ଼ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶଟି। ଛତା ଭଳି ନଡ଼ାରେ ତିଆରି କରାଯାଇଛି, ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ। ଦେଖନ୍ତୁ, ଚଢ଼େଇ ବି ଆ ଦେହରେ ଅଛି, ଛୋଟ ପକ୍ଷୀ ବି ବସା ବାନ୍ଧୁଛନ୍ତି, ଅନେକ ଦର୍ଶକ ବି ଆସିଛନ୍ତି ଦେଖୁଛନ୍ତି। ଦେଖନ୍ତୁ, ଧଳା ଏବଂ କଳାର ସମ୍ମିଶ୍ରଣ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ଗୁଣ୍ଡୁରି ଚଢ଼େଇ କେତେ ସଂଖ୍ୟାରେ ଅଛନ୍ତି। ଓଟ ପକ୍ଷୀ ଦେଖନ୍ତୁ, ଓଟ ପକ୍ଷୀ, ଓଷ୍ଟ୍ରିଚ, କଳା କଲରର ଦେଖିପାରୁଥିବେ। ଏପଟେ ତାର ବାଡ଼ କଡ଼ରେ ଆଉ ଗୋଟେ ଅଛି, ଦେଖନ୍ତୁ, ସେ ଭଲ ଲକ୍ଷ୍ୟ କଲେ ଜାଣିପାରିବେ, ତା ମୁଭିଂଟା ଲକ୍ଷ୍ୟ କଲେ ଜାଣିପାରିବେ। ଦେଖନ୍ତୁ ଏଇ ଏଠାରେ ବି ଦୁଇଟି, ସେ ଗୋଟେ, ଇଏ ଗୋଟେ, ଦୁଇଟି, ଏଠାରେ ଦୁଇଟି ଅଛନ୍ତି। କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ନୀଳ ଗାଈ। ଦେଖନ୍ତୁ, ଭିତରୁ ସେ ଇଆଡ଼କୁ ଆସୁଛି। ଇଏ ହେଉଛି ନୀଳ ଗାଈ। ଶାନ୍ତ ପରିବେଶରେ ବୁଲୁଛନ୍ତି। ଦେଖନ୍ତୁ, କ୍ଲିଅର ପିକ୍ଚରଟି ଦେଖନ୍ତୁ ଅବିକା। ଏଇଠି ଦେଖନ୍ତୁ, ବହୁ ସଂଖ୍ୟାରେ ଦେଖିବି ବିଭିନ୍ନ ପ୍ରଜାତିର ଆପଣ ଦେଖିବାକୁ ପାଇବେ। ଚିତ୍ରକୂଟ ମୃଗ, ଗିବନ ଦେଖିବା ଆସନ୍ତୁ। ଗିବନ ଯିଏ ହାତ ସାହାଯ୍ୟରେ ଦୌଡ଼ା ଦୌଡ଼ି କରେ, ଓହଳିକି ଚାଲେ ଗିବନ।
ମୁଁ ଦେଖିବାକୁ ଚେଷ୍ଟା କରୁଛି ଭିତରେ, ଯଦି ଦେଖିପାରୁଥିବେ, ଏଠି ଗୋଟେ ବସିଛି, ଦେଖନ୍ତୁ। ଭାଲୁଟି। ଦେଖନ୍ତୁ ଗିବନ କିଭଳି ଭାବରେ ତା ମୁଭମେଣ୍ଟଟା ଦେଖନ୍ତୁ। ହାତ ସାହାଯ୍ୟରେ ଦୋଳି ଭଳି ଖେଳି ଖେଳି ଏମାନେ ଯିବା ଆସିବା କରିଥାନ୍ତି। ଅତି ସୁନ୍ଦର ଲାଗେ ଯେ ଭାବିବ କି ଗଳି ପଡ଼ିବ କି, ଏବଂ ସେ ହାତ ଏବଂ ଗୋଡ଼ ଦୁଇଟା ସାହାଯ୍ୟରେ ସେ ଆରାମସେ ଏପଟୁ ସେପଟ ହୋଇଥାନ୍ତି। ସେ ଦେଖନ୍ତୁ। ଇଏ ହେଉଛି ସେଇ ଟୟ ଟ୍ରେନ୍ ଠିଆ ହେଇଛି ଯାତ୍ରୀଙ୍କ ଅପେକ୍ଷାରେ। ଏଇଟା ରୋପ୍ ୱେର ଟିକେଟ୍ ଘର। ଯେଉଁମାନେ ଯିବେ ରୋପ୍ ୱେରେ, ଆପଣ ଏଇଠି ଟିକେଟ୍ କାଟିକିନା ଆଗକୁ ଯିବେ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଠି ହିପୋ ମାନେ ଅଛନ୍ତି, ଗଣ୍ଡା। ସେ ଲାଷ୍ଟ ସାଇଡ଼କି ଅଛନ୍ତି, ବୁଡ଼ିକି ରହିଛନ୍ତି, ମୁଣ୍ଡ ଟିକେ ଟିକେ ଉପରକୁ ଟେକୁଛନ୍ତି। ଚାଲନ୍ତୁ ଯିବା କାଞ୍ଜିଆ ହ୍ରଦ ଦେଖିବା। ଏ ଲେଫ୍ଟ ସାଇଡ଼ରେ ଟିକେଟ୍ ବିକ୍ରି ହେଉଛି, ଜଣଙ୍କ ପିଛା 25 ଟଙ୍କା ଗୋଟେ ଟିକେଟ୍, ଯେଉଁମାନେ ବୋଟିଂ କରିବେ କାଞ୍ଜିଆ ହ୍ରଦରେ ଏବଂ ଏଠାରେ ବସିକି ମଜା ନେଇପାରିବେ, ଦର୍ଶକ ଉପଭୋଗ କରିପାରିବେ ଯାତ୍ରୀମାନେ। ତାର ସୁବିଧା ବି କରାଯାଇଛି। ମୁଁ ତ ସିଙ୍ଗିଲ୍ ଥିଲି, ଗୋଟେ ଟିକେଟ୍କୁ 50 ଟଙ୍କା ଦେଇ ମୋତେ କିଣିଲି ଏବଂ ତାଙ୍କର ଗୋଟେ ଭାଇ, ଷ୍ଟାଫ୍ ଭାଇ ମୋ ସାଙ୍ଗରେ ହିଁ ଗଲେ ବୋଟିଂ କରିବା ପାଇଁ, କାହିଁକିନା 2 ସିଟର୍ ନେଇଥିଲି, କାହିଁକିନା ମୁଁ ତ ସିଙ୍ଗିଲ୍ ଥିଲି ଆଉ ପ୍ରାୟତଃ ସବୁ ଫ୍ୟାମିଲି ବାଲା ଏବଂ କପୁଲ୍ ସବୁ ଆସିଥିଲେ। କହିଲେ, ଭାଇ, କ'ଣ ତୁମେ ସିଙ୍ଗିଲ୍ ଅଛି କି? ମୁଁ କହିଲି, ହଁ, ସିଙ୍ଗିଲ୍ ଅଛି। ସେ କହିଲେ, ଆଉ ଠିକ୍ ଅଛି, ଆମର ଗୋଟେ ଷ୍ଟାଫ୍ ଆପଣଙ୍କ ସହିତ ଯିବ, ଆପଣ ତ ପେଡ଼୍ କଲେ ପଇସା। ଦେଖନ୍ତୁ କେଉଁଭଳି ଦୃଶ୍ୟ। ରୋପ୍ we ଦେଖନ୍ତୁ, ବୋଟାନିକାଲ ଗାର୍ଡେନକୁ ସଂଯୁକ୍ତ ହୋଇଛି, ପ୍ରାଣୀ ଉଦ୍ୟାନରୁ ବୋଟାନିକାଲ ଗାର୍ଡେନ ରୋପ୍ we. 120 ଟଙ୍କା ଟିକେଟ୍ ଜଣକୁ। ଆପଣ ଆସିଲେ ବି ରୋପ୍ ୱେର ମଜା ବି ନେଇପାରିବେ। ଏ ବର୍ଷ ନୂତନ ଭାବରେ ରୋପ୍ ୱେଟି ଖୋଲାଯାଇଛି। ଚାଲନ୍ତୁ ବୋଟିଂ କରିବା। ଦେଖନ୍ତୁ, ଇଏ ହେଉଛି ଷ୍ଟାଫ୍ ଭାଇଟି, ମୋତେ ସହଜ କାହିଁକିନା ମୁଁ ଏକୁଟିଆ ବସିଲେ ଅଣେଇ ହେଇଯିବାର ଚାନ୍ସ ଅଛି। ଲାଇଫ୍ ଜ୍ୟାକେଟ୍ ପିନ୍ଧି ଆପଣ ଏ ବୋଟିଂର ମଜା ନେଇପାରିବେ। ଦେଖନ୍ତୁ ଏହାର କୋଉଭଳି ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମନୋହର ଲାଗୁଛି। ଏଇଟା ହେଉଛି ବୋଟାନିକାଲ ଗାର୍ଡେନ ଆଗଟା। ମୁଁ ଆର ନେକ୍ସଟ ଭିଡ଼ିଓ ବୋଟାନିକାଲ ଗାର୍ଡେନ ବିଷୟରେ କରିବି, ଆପଣ ଦେଖିବେ। ଆଉ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ରୋପ୍ we, ଯାତ୍ରୀମାନେ ରୋପ୍ ୱେର ମଜା ଉଠାଉଛନ୍ତି, ଦେଖିପାରୁଥିବେ। ୱାଓ! ଚାଲନ୍ତୁ ଆମେ ଏବେ ଫେରିବା, କୂଳକୁ ଫେରିବା। ଅନେକ ଦର୍ଶକ ଆସିକି ବୋଟିଂର ମଜା ନେଉଛନ୍ତି, ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ବି ଟିକେ ମଜା ନେଲି ବୋଟିଂ କରି। ଦେଖନ୍ତୁ, ମୁଁ ହିପୋ ଏବେ ଦେଖାଉଛି, ଜୁମ୍ କରୁଛି, ଉପରେ ଠିଆ ହେଇଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ଏଇ ଯେଉଁମାନଙ୍କର ଶ୍ୱାସ ରୋଗୀ ଥାଏ, ଏଇ ଗଣ୍ଡାମାନଙ୍କର ପରିସ୍ରା ପିଇଲେ ଏ ଶ୍ୱାସ ରୋଗୀ ଭଲ ହୁଅନ୍ତି ବୋଲି ଏଠି ବହୁତ ବିଶ୍ୱାସ କରନ୍ତି। ଦେଖନ୍ତୁ, ଦେଖନ୍ତୁ କୋଉଭଳିଆ ସୁନ୍ଦର ପରିବେଶ, ୱାଟର ଆକ୍ୱାରିୟମ କରାଯାଇଛି। ଦେଖନ୍ତୁ ଭିତରେ କେମିତି ବିଚରଣ କରୁଛନ୍ତି। ଜୁମ୍ କରୁଛି ଏବେ, ଦେଖନ୍ତୁ।
ସବୁ ସେପଟ ସାଇଡ଼୍ରେ ଅଛନ୍ତି, ଦେଖିପାରୁଥିବେ। ମୁଁ ଜୁମ୍ କରୁଛି, ଦେଖନ୍ତୁ, କାହିଁକିନା ଦୂରରୁ ଠିଆ ହେଇ ଦେଖିବାକୁ ପଡ଼ୁଛି ତ। ଦେଖନ୍ତୁ, ଦେଖନ୍ତୁ କେଉଁ ଭାବରେ ବିଚରଣ କରୁଛନ୍ତି ସବୁ। ଦେଖନ୍ତୁ, ଏଠିକି ଆସନ୍ତୁ, ଆସନ୍ତୁ, ପକ୍ଷୀ ଜଗତ ଦେଖିବେ। ଗୋଟେ ଏଇ ତାର ବାଡ଼ କଡ଼କୁ ଆସି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ବହୁ ସଂଖ୍ୟାରେ ପକ୍ଷୀ ଏଠାରେ ଅଛନ୍ତି। ଉପରେ ତାର ଜାଲି ଦିଆଯାଇଛି, ଚାରିପଟେ ବି ତାର ଜାଲି ଦିଆଯାଇଛି, ଯିବା ପାଇଁ ବାଟ ନାହିଁ। ଏଇଠି ତାଙ୍କ ପାଇଁକା ସୁନ୍ଦର ପରିବେଶଟି ସୃଷ୍ଟି କରାଯାଇଛି। ଦେଖିପାରୁଥିବେ ପାଣି କେମିତି ସ୍ପ୍ରେ କରୁଛି। ଏଠି ଆଉ ଗୋଟେ ପକ୍ଷୀ ବି କଡ଼କୁ ଆସିଛି। ବାବା। ଦର୍ଶକ ବନ୍ଧୁ, ଯେଉଁମାନେ ଦେଖୁଥିବେ ଭିଡ଼ିଓଟିକୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ସବସ୍କ୍ରାଇବ୍ କଲେ ହିଁ ମୋତେ ପ୍ରେରଣା ମିଳିବ, ନୂଆ ନୂଆ ଭିଡ଼ିଓ ଆହୁରି ମୁଁ ଆପଣମାନଙ୍କୁ ଭେଟିଦେବି। ଏବଂ ଦର୍ଶକ ସବୁ ଆସି ବୁଲି ଦେଖୁଛନ୍ତି। ଦେଖୁଛନ୍ତି କିଭଳି ପରିବେଶ। ଏଠାରେ ପିଲାମାନେ ବହୁ ସଂଖ୍ୟାରେ ନିଜ ନିଜର ସେଲ୍ଫି ନେଉଛନ୍ତି। ଏଠାରେ ଗୋଟେ ଆକ୍ୱାରିୟମ, ପାଣି ଆକ୍ୱାରିୟମ ଅଛି। ଦେଖନ୍ତୁ ଦର୍ଶକ ସଂଖ୍ୟା କେତେ। ମ୍ୟାଣ୍ଡାରିନ୍ ଡଗ୍ ଦେଖନ୍ତୁ। ଶଙ୍ଖଚିଲ ଦେଖନ୍ତୁ, ଏଇଟା ହେଉଛି ଶଙ୍ଖଚିଲ। ସାରସ ପକ୍ଷୀ ଅତି ନିକଟରୁ ଦେଖନ୍ତୁ। ସାରସ ପକ୍ଷୀ ପୁରା ତାର ଜାଲି କଡ଼କୁ ଆସିଛି ପୁରା। ତା ଥଣ୍ଟରେ ଖୁମ୍ପିକିରି କ'ଣ ଖାଉଛି ଖାଦ୍ୟ। କେଡ଼େ ବଡ଼ ଥଣ୍ଟଟି ଦେଖିପାରୁଥିବେ ଆପଣ ତାର। କେତେ ସୁନ୍ଦର ପକ୍ଷୀଟି, ପ୍ରକୃତିର ଅବଦାନ ଏସବୁ। ଆମ ପ୍ରକୃତିରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି, କିନ୍ତୁ ଆମେ ଦେଖିବାକୁ ପାଉନେ। ଏଇ ପ୍ରାଣୀ ଉଦ୍ୟାନ ମାଧ୍ୟମରେ ହିଁ ତାର ସବୁ ଲୋକମାନଙ୍କୁ ସମସ୍ତଙ୍କ ସମ୍ମୁଖରେ ଏଠି ଉପସ୍ଥାପନ କରାଯାଉଛି ଦେଖିବା ପାଇଁ। ବାହାର ଦେଶ ବିଦେଶରେ ବି ପଶୁ ପକ୍ଷୀ ଆପଣ ଏଠି ରଖାଯାଇଛି, ଆପଣ ବି ଦେଖିପାରିବେ ବିଭିନ୍ନ ପ୍ରଜାତିର। ଦେଖନ୍ତୁ, ଏଠି ସୁନ୍ଦର ପରିବେଶଟି ତିଆରି କରାଯାଇଛି ଏଇ ପ୍ରାଣୀ ଉଦ୍ୟାନରେ। ଦେଖନ୍ତୁ, ଗୋଟେ ବଡ଼ ଧଳା ମୟୂର। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମୟୂରଟି, ମନମୁଗ୍ଧ। ଦେଖନ୍ତୁ କୋଉଭଳିଆ ହେଇଛି। ଏଇ ପାଣି ସ୍ପ୍ରେ ଚାଲିଛି। ସେଲ୍ଫି ପଏଣ୍ଟ ଏଠି ନନ୍ଦନକାନନ, ଏଇଟା ହେଉଛି ଗୋଟେ ସେଲ୍ଫି ପଏଣ୍ଟ।
ଏଇଟା ମେମୋରି ରହିବ ନା।
କରିବା ଦର୍ଶକ ବହୁ ସଂଖ୍ୟାରେ ଭିଡ଼ ଜମିଲେଣି। ଗତ 9ଟାରେ ଆସି ଭିତରେ ବସିଥିଲେ। ବହୁତ ସଂଖ୍ୟା ଦର୍ଶକ ଏବେ ଭିତରେ ଅଛନ୍ତି। ଏଇ ଗୋଟେ ଫେରିଲା ବେଳକୁ ଏ ବାଁ ପଟେ ପଡ଼ିବ ଗୋଟେ ସପ୍, ବିଭିନ୍ନ ଟୟର ଆପଣ ଦେଖିବାକୁ ପାଇବେ। ଅତି ସୁନ୍ଦର। ଦେଖନ୍ତୁ ଟୟ ରଖିଛନ୍ତି। ଭାଇନା ଟିକେ ମନା କରୁଥିଲେ ଭିଡ଼ିଓଗ୍ରାଫି କରିବା ପାଇଁ, ଅନୁରୋଧ କରିବାରୁ କହିଲେ ହଁ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଟୟ ଆପଣ ଏଠାରେ ପାଇବେ। ଚାହିଁଲେ ଆପଣ କିଣିକି ବି ନେଇପାରିବେ। ଆପଣ ଗେଟ୍ ବାହାରକୁ ଯେତେବେଳେ ଏକ୍ଜିଟ୍ କରିବେ, ଏ ହେଉଛି ସେଇଭଳିଆ ଦୃଶ୍ୟ। ଦେଖନ୍ତୁ, ନନ୍ଦନକାନନ ଗୋଟେ ବଡ଼ ବୋର୍ଡ଼ ଲାଗିଛି ଧଳା ଆକାରରେ। ଏଇଟା ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ନୁହେଁ ତ, ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଏଇପଟେ ଏକ୍ଜିଟ୍ କରିବେ ଆପଣ। ବୁଲିବାଲି ସାରିଲା ପରେ ଆପଣ ଯେଉଁ ବାଇକ୍ ଏବଂ କାର୍ ରଖିଥିବେ, ଏଇପଟରେ ଆପଣ ଏକ୍ଜିଟ୍ କରିକି ଯିବେ, ବାହାରିବାକୁ ବାହାରିବେ। ଦେଖନ୍ତୁ, ଏ ଡାହାଣ ସାଇଡ଼୍ଟା ଦେଖନ୍ତୁ, ଏଟା ଫୋର୍ ହ୍ୱିଲର୍ ପାର୍କିଂ ଏରିଆ। ଆପଣ ଏଇଠାରେ ଫୋର୍ ହ୍ୱିଲର୍ ପାର୍କିଂ ରଖିବେ ଏବଂ ତାର ଠିକ୍ ପଛପଟ ସାଇଡ଼୍ ଆପଣ ଦେଖନ୍ତୁ, ସେପଟେ ବାଇକ୍ ରଖିବେ। ଏ ପଛପଟ ସାଇଡ଼୍ଟା ଆପଣ ବାଇକ୍ ରଖିବେ, ଦେଖିପାରୁଥିବେ। ଜୟ ଜଗନ୍ନାଥ।